ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ରୁଟିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 9 ଡିସେମ୍ବର 2020 ଏବଂ ଆଜିର ଡେଟ୍ର ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ରୁଟିଆ ଚ୍ୟାନେଲରେ ଯାହା ଇମ୍ପୋର୍ଟାଣ୍ଟ ଭିଡ଼ିଓଜ ଅପଲୋଡ଼ କରାଯାଉଛି ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାର ସମସ୍ତ ପିଡିଏଫ୍ ଏବଂ ଅନ୍ୟାନ୍ୟ ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ନାମ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା 9 ଡିସେମ୍ବର 2020ର important current affairs question answer video. Question number 1. Which district has topped the rankings of aspirational district by Niti Aayog for October 2020? ନିମ୍ନଲିଖିତ ମାନଙ୍କରୁ କେଉଁ ଜିଲ୍ଲା ଅକ୍ଟୋବର 2020 ପାଇଁ ନୀତି ଆୟୋଗ ଦ୍ୱାରା ଆକାଂକ୍ଷାତ୍ମକ ଜିଲ୍ଲାର ରାଙ୍କିଙ୍ଗରେ ଶୀର୍ଷ ସ୍ଥାନ ପ୍ରାପ୍ତ କଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମାମିତ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର ଫର୍ଷ୍ଟ କ୍ୱେଶ୍ଚନର। ମିଜୋରାମ ରାଜ୍ୟର ମାମିତ ଜିଲ୍ଲା ଅକ୍ଟୋବର 2020 ପାଇଁ ନୀତି ଆୟୋଗ ଦ୍ୱାରା ଆକାଂକ୍ଷାତ୍ମକ ଜିଲ୍ଲାର ରାଙ୍କିଙ୍ଗରେ ଶୀର୍ଷ ସ୍ଥାନ ପ୍ରାପ୍ତ କଲା। ସେହିପରି ବିହାରର ବାଙ୍କା ଜିଲ୍ଲା ଏବଂ ଓଡ଼ିଶାର ଢେଙ୍କାନାଳ ଜିଲ୍ଲା କ୍ରମଶଃ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ରଖାଯାଇଅଛି ଏହି ଲିଷ୍ଟରେ। ମଧ୍ୟପ୍ରଦେଶର ଗୁନା ଏବଂ ଝାଡ଼ଖଣ୍ଡର ପାକୁଡ଼ ଚତୁର୍ଥ ଏବଂ ପଞ୍ଚମ ସ୍ଥାନରେ ଯଥାକ୍ରମେ ରହିଛନ୍ତି। ଏହି ରାଙ୍କିଙ୍ଗ 112ରୁ ଅଧିକ ଆକାଂକ୍ଷୀ ଜିଲ୍ଲା ଦ୍ୱାରା କରାଯାଇଥିବା ବୃଦ୍ଧିଶୀଳ ପ୍ରଗତି ଉପରେ ଧ୍ୟାନ ରଖାଯାଇଅଛି ଏହି ରାଙ୍କିଙ୍ଗରେ। ମିଜୋରାମ ରାଜ୍ୟ ବିଷୟରେ ଯଦି ଆଲୋଚନା କରାଯାଏ, ତାଙ୍କର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଜୋରମଥଙ୍ଗା, ରାଜ୍ୟପାଳ ଅଛନ୍ତି PS Sreedharan Pillai. Lok Sabha seat ସଂଖ୍ୟା ହେଉଛି 1 ଏବଂ ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି 1। Question number 2. Jail inmates in Odisha will soon get an opportunity to watch patriotic and motivational movies on which day besides music in their cell every day? ଓଡ଼ିଶାର ଜେଲରେ ଥିବା କଏଦୀମାନେ ଅତି ଶୀଘ୍ର ପ୍ରତ୍ୟେକ ଦିନ ତାଙ୍କର ଜେଲରେ ମ୍ୟୁଜିକ୍ ଶୁଣିବା ସହିତ ସୁଖଦାୟକ ସଙ୍ଗୀତର ଆନନ୍ଦ ନେବା ସହିତ ନିମ୍ନଲିଖିତ ମାନଙ୍କର କେଉଁ ଦିନ ଦେଶଭକ୍ତି ଅଥବା ମୋଟିଭେସନାଲ ପ୍ରେରକ ଫିଲ୍ମ ଦେଖିବା ପାଇଁ ତାଙ୍କୁ ସୁଯୋଗ ମିଳିବ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ସଣ୍ଡେ, ଅପସନ୍ 3 ହେଉଛି କରେକ୍ଟ ଆନ୍ସର ସେକେଣ୍ଡ କ୍ୱେଶ୍ଚନର। ଓଡ଼ିଶାର ଜେଲରେ ଥିବା କଏଦୀମାନଙ୍କୁ ଅତି ଶୀଘ୍ର ପ୍ରତ୍ୟେକ ଦିନ ତାଙ୍କର ସେଲ୍ରେ ସୁଖଦାୟକ ସଙ୍ଗୀତର ଆନନ୍ଦ ନେବା ସହିତ ରବିବାର ଦିନ ଦେଶଭକ୍ତି ଅଥବା ପ୍ରେରକ ଫିଲ୍ମ ଦେଖିବା ପାଇଁ ତାଙ୍କୁ ସୁଯୋଗ ମିଳିବ। କଏଦୀମାନଙ୍କୁ ଓଡ଼ିଶା ମଡେଲ ଜେଲ୍ ମ୍ୟାନୁଆଲ 2020 କାର୍ଯ୍ୟାନ୍ୱୟନ ଅନ୍ତର୍ଗତ ଏହି ସୁବିଧା ଦିଆଯାଉଅଛି। ଏହି ଯୋଜନାକୁ ରାଜ୍ୟର ଅନ୍ୟ ଜିଲ୍ଲାରେ ମଧ୍ୟ ଅତି ଶୀଘ୍ର ଲାଗୁ କରିଦିଆଯିବ। ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ଗଣେଶୀଲାଲ। ରାଷ୍ଟ୍ରୀୟ ଉଦ୍ୟାନ ବା ନ୍ୟାସନାଲ ପାର୍କ ଗୁଡ଼ିକ ନାମ ହେଉଛି ଭିତରକନିକା national park and Similipal national park. ସେପରି ଓଡ଼ିଶାରେ ଥିବା ଡ୍ୟାମ୍ର ନାମ ହେଉଛି ଇନ୍ଦ୍ରାବତୀ ଡ୍ୟାମ୍, ଇନ୍ଦ୍ରାବତୀ ରିଭର ଉପରେ ଅବସ୍ଥିତ ଅଟେ। ଦେନ୍ ହୀରାକୁଦ ଡ୍ୟାମ୍ ମହାନଦୀ ରିଭର ଉପରେ ଅବସ୍ଥିତ ଅଟେ। Question number 3. Journalist author Rajkamal Jha has won the third Rabindranath Tagore Literary Prize for which novel? ପତ୍ରକାର ଓ ଲେଖକ ରାଜକମଲ ଝା ନିମ୍ନଲିଖିତମାନଙ୍କ କେଉଁ ଉପନ୍ୟାସ ପାଇଁ ତୃତୀୟ ଥର ପାଇଁ ରବୀନ୍ଦ୍ରନାଥ ଟାଗୋର ସାହିତ୍ୟ ପୁରସ୍କାର ଜିତିଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି The City and the Sea, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 3 ନମ୍ବର କ୍ୱେଶ୍ଚନର। ପତ୍ରକାର ଲେଖକ ରାଜକମଲ ଝା ନିଜର ଉପନ୍ୟାସ The City and the Sea ପାଇଁ ତୃତୀୟ ରବୀନ୍ଦ୍ରନାଥ ଟାଗୋର ସାହିତ୍ୟ ପୁରସ୍କାର ଜିତିଲେ। ତେବେ ଝା ତାଙ୍କର ଯେଉଁ ପୁସ୍ତକଟି ରହିଛି, ଯିଏକି ଡିସେମ୍ବର 2012ରେ ନିର୍ଭୟା ବଳାତ୍କାର ଏବଂ ହତ୍ୟାର ଯେଉଁ କେସ୍ ଉପରେ ଆଧାରିତ ଅଟେ, ତାକୁ 10ଟି ସର୍ଟଲିଷ୍ଟ କରାଯାଇଥିବା ପୁସ୍ତକରେ ବସାଯାଇଥିଲା। ରବୀନ୍ଦ୍ରନାଥ ଟାଗୋର ସାହିତ୍ୟିକ ପୁରସ୍କାର ସ୍ଥାପନା 2018ରେ ଆମେରିକା ସ୍ଥିତ ପ୍ରକାଶକ ମଣ୍ଡଳ ଦ୍ୱାରା କରାଯାଇଥିଲା ଏବଂ ଏଥିରେ ଯେଉଁମାନେ ଏହି ପୁରସ୍କାର ପାଇଥାନ୍ତି, ତାଙ୍କୁ ସେଥିରେ 5000 US dollar ପୁରସ୍କାର ଦିଆଯାଇଥାଏ। Question number 4. Where will the World Economic Forum hold its 2021 annual meeting? ବିଶ୍ୱ ଆର୍ଥିକ ମଞ୍ଚ ନିଜର 2021 ବାର୍ଷିକ ବୈଠକ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଠାରେ ଆୟୋଜିତ କରିବ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ସିଙ୍ଗାପୁର, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ବିଶ୍ୱ ଆର୍ଥିକ ମଞ୍ଚ 13ରୁ 16 ମେ 2021 ପର୍ଯ୍ୟନ୍ତ ସିଙ୍ଗାପୁରଠାରେ ନିଜର 2021ର ବାର୍ଷିକ ବୈଠକ ଆୟୋଜିତ କରିବ। ଏହି ବିଶେଷ ବାର୍ଷିକ ବୈଠକ 2021 ବୈଶ୍ୱିକ ମହାମାରୀର ଆରମ୍ଭ ପରେ ପ୍ରଥମ ଥର ପାଇଁ ବ୍ୟକ୍ତିଗତ ରୂପରେ ବ୍ୟାପାର, ସରକାର ଏବଂ ନାଗରିକ ସମାଜର ନେତାମାନଙ୍କ ପାଇଁ ଏକ ବୈଠକ ହେବ। ତା ସହିତ ଏହି ବୈଠକ ପରେ 2022ର ତାଙ୍କର ଯେଉଁ ବୈଠକ ରହିଛି, ଏହା ଦାଭୋସଠାରେ ହେବାର ଆଶା କରାଯାଉଅଛି। ସିଙ୍ଗାପୁରର କ୍ୟାପିଟାଲ ହେଉଛି ସିଙ୍ଗାପୁର ସିଟି ଆଣ୍ଡ ତାଙ୍କର ପ୍ରଚଳିତ ମୁଦ୍ରା ହେଉଛି ସିଙ୍ଗାପୁର ଡଲାର। ତାଙ୍କର ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି ହଲିମା ୟାକୁବ ଏବଂ ତାଙ୍କର ନ୍ୟାସନାଲ ସ୍ପୋର୍ଟସ ହେଉଛି ଫୁଟବଲ ସିଙ୍ଗାପୁରର। Question number 5. Who has been appointed the Chief Executive Officer of Coffee Day Enterprises in December 2020? December 2020ରେ ନିମ୍ନଲିଖିତମାନଙ୍କର କାହାକୁ କଫି ଡେ ଏଣ୍ଟରପ୍ରାଇଜେସର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ବା ସିଇଓ ନିଯୁକ୍ତ କରାଗଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମାଲବିକା ହେଗଡେ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 5 ନମ୍ବର କ୍ୱେଶ୍ଚନର। ମୃତକ କଫି ଡେର ସଂସ୍ଥାପକ ବିଜି ସିଦ୍ଧାର୍ଥଙ୍କର ପତ୍ନୀ ମାଲବିକା ହେଗଡେଙ୍କୁ କଫି ଡେ ଏଣ୍ଟରପ୍ରାଇଜେସର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ନିଯୁକ୍ତ କରାଗଲା। ସେ କର୍ଣ୍ଣାଟକର ପୂର୍ବ ମୁଖ୍ୟମନ୍ତ୍ରୀ ଏସ୍.ଏମ୍. କୃଷ୍ଣାଙ୍କର ଝିଅ ଅଟନ୍ତି। ଜୁଲାଇ 2019ରେ ବିଜି ସିଦ୍ଧାର୍ଥ ରହସ୍ୟମୟ ଭାବରେ ତାଙ୍କର ମାଙ୍ଗାଲୁରୁଠାରେ ସେ ଗାୟବ ହୋଇଯାଇଥିଲେ ଏବଂ ତାଙ୍କ ପରେ ଆତ୍ମହତ୍ୟା କରିକି ମୃତ୍ୟୁ ହୋଇଥିବାର ମିଳିଥିଲେ। ତାଙ୍କର ମୃତ୍ୟୁ ପରେ କଫି ଡେ ଏଣ୍ଟରପ୍ରାଇଜେସର ଯେଉଁ ଗ୍ରୁପ୍ ରହିଛି, ଅନ୍ତରୀଣ ଅଧ୍ୟକ୍ଷ ରୂପରେ ଏସ୍ ଭି ରଙ୍ଗନାଥଙ୍କୁ ନାମିତ କରିଥିଲା। Question number 6. In December 2020, which bank has approved the appointment of Somnath Ghosh as an additional director, non-executive independent of the bank? December 2020ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ବ୍ୟାଙ୍କ ସୋମନାଥ ଘୋଷଙ୍କୁ ବ୍ୟାଙ୍କର ଅତିରିକ୍ତ ନନ୍ ଏକ୍ଜିକ୍ୟୁଟିଭ୍ ଇଣ୍ଡିପେଣ୍ଡେଣ୍ଟ ନିର୍ଦ୍ଦେଶକ ରୂପରେ ନିଯୁକ୍ତ କରିବା ପାଇଁ ମଞ୍ଜୁରୀ ଦେଇଥିଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଆରବିଏଲ୍, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ଆରବିଏଲ୍ ବ୍ୟାଙ୍କ ସୋମନାଥ ଘୋଷଙ୍କୁ ବ୍ୟାଙ୍କର ଅତିରିକ୍ତ ନନ୍ ଏକ୍ଜିକ୍ୟୁଟିଭ୍ ଇଣ୍ଡିପେଣ୍ଡେଣ୍ଟ ଡିରେକ୍ଟର, ନିର୍ଦ୍ଦେଶକ ରୂପରେ ନିଯୁକ୍ତ କରିବାରେ ମଞ୍ଜୁରୀ ଦେଇଥିଲା। ସୋମନାଥ ଘୋଷ ଭାରତୀୟ ପ୍ରବନ୍ଧନ ସଂସ୍ଥାନ କାଶୀପୁରରୁ ଅବସର ପ୍ରଫେସର ଅଟନ୍ତି ଏବଂ ସଂସ୍ଥାପକ ଡିନ୍ ମଧ୍ୟ ସେ ଅଟନ୍ତି। ସେ ଆଇଆଇଏମ୍ ଲକ୍ଷ୍ନୌ, ବାଙ୍ଗାଲୋର ଏବଂ ଇନ୍ଦୋର, ଅନ୍ତରାଷ୍ଟ୍ରୀୟ ପ୍ରବନ୍ଧନ ସଂସ୍ଥାନ ନୂଆଦିଲ୍ଲୀ ଏବଂ ଭାରତର ପ୍ରଶାସନିକ ଷ୍ଟାଫ୍ କଲେଜରେ ନିୟମିତ ରୂପରେ ଫ୍ୟାକଲ୍ଟିର ପଦରେ ବି କାମ କରିସାରିଛନ୍ତି। Question number 7. Which day marks the raising day of Army Service Corps, ASC? ସେନା ସେବା କୋର୍ ଏଏସ୍ସିର ସ୍ଥାପନା ଦିବସ କେବେ ପାଳନ କରାଯାଇଥାଏ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 8 ଡିସେମ୍ବର, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। 8 ଡିସେମ୍ବର ସେନା ସେବା କୋର୍ ଏଏସ୍ସିର ସ୍ଥାପନା ଦିବସ ରୂପରେ ଚିହ୍ନିତ କରାଯାଇଥାଏ। ତେବେ ଏଏସ୍ସି ଆପଣଙ୍କର କ'ଣ ରହିଛି ନା, ଏଏସ୍ସି କ'ଣ କରିଥାଏ? ASC is mainly responsible for provisioning, procurement and distribution of supplies. ତ ପ୍ରୋଭିଜନିଂ କରିଥାଏ, ତାପରେ ପ୍ରୋକ୍ୟୁରମେଣ୍ଟ ବି କରିଥାଏ। କ'ଣ ପାଇଁ ନା ସପ୍ଲାଇଜ୍ ଦେଇଥାଏ, ଯେମିତିକି petroleum products to the army, air force, navy and other paramilitary forces. ତ 8 ଡିସେମ୍ବର 1950 ମସିହାରେ ଆର୍ମି ସର୍ଭିସ୍ କର୍ପସ୍ ଏଏସ୍ସିର ନାମକରଣ ଯେଉଁ ଥିଲା, ତା ରୟାଲ ଶବ୍ଦରୁ ହଟାଇ ଦିଆଯାଇଥିଲା ଏବଂ ସେଇ ଦିନଠାରୁ ହିଁ ଏହାର ସ୍ଥାପନା ଦିବସ ରୂପରେ ପାଳନ କରାଯାଇ ଆସୁଛି 8 ଡିସେମ୍ବରକୁ। Question number 8. WHO has appointed whom as the Chief Executive Officer for the WHO Foundation in December 2020? December 2020ରେ WHO ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ WHO ଫାଉଣ୍ଡେସନର ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ନିଯୁକ୍ତ କଲା? ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅନିଲ ସୋନି, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର। WHO ଭାରତୀୟ ମୂଳର ଅନିଲ ସୋନିଙ୍କୁ WHO ଫାଉଣ୍ଡେସନର ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ନିଯୁକ୍ତ କଲେ। ସେ 1 ଜାନୁଆରୀ 2021ରେ ତାଙ୍କର ଯେଉଁ ଉଦ୍ଘାଟନ ସିଓ ରୂପରେ ତାଙ୍କର କାର୍ଯ୍ୟଭାର ଗ୍ରହଣ କରିବେ। ତେବେ ଅନିଲ ସୋନି ଏହି ଭୂମିକାରେ ଅଭିନବ ସାକ୍ଷ୍ୟ ଆଧାରିତ ମାନେ ଯେଉଁ ଇନିସିଏଟିଭ୍ ରହିଛି, ସେଥିରେ ନିବେଶ କରିବା ପାଇଁ ଫାଉଣ୍ଡେସନର ମାନେ କାମରେ ସ୍ପିଡ୍ ଅପ୍ ଆଣିବେ, ଯିଏକି ସ୍ୱାସ୍ଥ୍ୟ ଜୀବନ ସୁନିଶ୍ଚିତ କରିବା ଏବଂ ସମସ୍ତଙ୍କ ପାଇଁ କଲ୍ୟାଣକୁ ପ୍ରମୋଟ୍ କରିବା ପାଇଁ ନିଜର ଯେଉଁ ମିଶନ ରହିଛି ତାକୁ ପୁରା କରିବାରେ ଡବ୍ଲ୍ୟୁଏଚ୍ଓର ସମର୍ଥନ କରିଥାଏ। Question number 9. Break dancing will become an Olympic sports for the first time at Paris Olympics in which year? ତେବେ ବ୍ରେକ୍ ଡ୍ୟାନ୍ସିଂ କେଉଁ ବର୍ଷ ପ୍ୟାରିସ୍ ଅଲିମ୍ପିକ୍ସରେ ପ୍ରଥମ ଥର ପାଇଁ ବ୍ରେକ୍ ଡ୍ୟାନ୍ସିଂ ଏକ ଅଲିମ୍ପିକ୍ ଖେଳ ହେବ? ତେବେ ପ୍ୟାରିସ୍ ଅଲିମ୍ପିକ୍ ଯେଉଁ ହେବ କେଉଁ ବର୍ଷ, ସେଇ ଖେଳରେ କ'ଣ କରାଯିବ ନା ବ୍ରେକ୍ ଡ୍ୟାନ୍ସିଂକୁ ଗୋଟେ ସ୍ପୋର୍ଟସ୍ ଭାବରେ ଗଣାଯିବ ବା ସେଥିରେ ଇନକ୍ଲୁଡ଼ କରାଯିବ। ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 2024, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 9 ନମ୍ବର କ୍ୱେଶ୍ଚନର। 2024ରେ ପ୍ୟାରିସ୍ ଅଲିମ୍ପିକ୍ ଯେଉଁ ହେବ, ସେଥିରେ ପ୍ରଥମ ଥର ପାଇଁ ବ୍ରେକ୍ ଡ୍ୟାନ୍ସିଂକୁ ଏକ ଅଲିମ୍ପିକ୍ ଖେଳ ରୂପରେ ସାମିଲ କରାଯିବ। ଅନ୍ତରାଷ୍ଟ୍ରୀୟ ଅଲିମ୍ପିକ୍ ସମିତିର କାର୍ଯ୍ୟକାରୀ ବୋର୍ଡ ପ୍ୟାରିସ୍ 2024 କାର୍ଯ୍ୟକ୍ରମ ଏବଂ ଆଥଲେଟ୍ କୋଟା ଉପରେ ଏକ ବ୍ୟାପକ ନିର୍ଣ୍ଣୟର ଅଂଶ ସ୍ୱରୂପ ଏହି ନୂଆ ଖେଳକୁ ମଞ୍ଜୁରୀ ଦେଇଛନ୍ତି। ସର୍ଫିଂ, ସ୍କେଟ୍ ବୋର୍ଡିଂ ଏବଂ ସ୍ପୋର୍ଟ କ୍ଲାଇମ୍ବିଂକୁ ମଧ୍ୟ ପ୍ୟାରିସ୍ 2024 ଯେଉଁ ଅଲିମ୍ପିକ୍ କରାଯିବ, ସେଥିରେ ମଞ୍ଜୁରୀ ଦିଆଯାଇଅଛି। କିନ୍ତୁ ଏହି ତିନୋଟି ଇଭେଣ୍ଟ 2021ରେ ଟୋକିଓ ଅଲିମ୍ପିକରେ ମଧ୍ୟ ଅଂଶବିଶେଷ ହେବ। Question number 10. Which of the following will roll out of a 5G technology in India, implementing the service in the second half of 2021? ନିମ୍ନଲିଖିତ ମାନଙ୍କରୁ କେଉଁ ବା କିଏ କ'ଣ କରିବେ ନା 2021ର ଦ୍ୱିତୀୟ 6 ମାସ ଯେଉଁ ରହିଛି ବା ସେକେଣ୍ଡ ହାଫ୍ ଅଫ୍ the ଇୟର୍ରେ 5G ଟେକ୍ନୋଲୋଜିର ଆରମ୍ଭ କରିବ ଭାରତରେ? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଜିଓ ବା ରିଲାଏନ୍ସ ଜିଓ ଇନଫୋକମ୍ ଲିମିଟେଡ୍, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ରିଲାଏନ୍ସ ଜିଓ ଇନଫୋକମ୍ ଲିମିଟେଡ୍ 2021ର ଦ୍ୱିତୀୟ 6 ମାସରେ ଭାରତରେ 5G ଟେକ୍ନୋଲୋଜିର ଆରମ୍ଭ କରିବ। ଏହାର ଘୋଷଣା ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଆର୍ଆଇଏଲ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଇଣ୍ଡିଆ ମୋବାଇଲ କଂଗ୍ରେସର ଚତୁର୍ଥ ସଂସ୍କରଣରେ କରିଛନ୍ତି। ଏହା ସ୍ୱଦେଶୀ ବିକଶିତ ନେଟୱାର୍କ ହାର୍ଡୱେର୍ ଏବଂ ପ୍ରୌଦ୍ୟୋଗିକ ଘଟକ ଦ୍ୱାରା ସଞ୍ଚାଳିତ ହେବ। ଏବେ ଆସନ୍ତୁ ଜାଣିବା ଲାଷ୍ଟ କରେଣ୍ଟ ଆଫେୟାର୍ସ କ୍ଲାସ୍ରେ ପଚରାଯାଇଥିବା କ୍ୱେଶ୍ଚନ୍ ଆନ୍ସର। ଲାଷ୍ଟ କ୍ୱେଶ୍ଚନ୍ ଆପଣଙ୍କର ଥିଲା, କୋରି ଆଣ୍ଡରସନ୍ ଖେଳ ଜୀବନରୁ ଅବସର ନେବାର ଘୋଷଣା କଲେ ଡିସେମ୍ବର 2020ରେ। ତେବେ ସେ କେଉଁ ଦେଶର ଅଟନ୍ତି ଏବଂ କେଉଁ ଖେଳ ସହିତ ସମ୍ପୃକ୍ତ ଅଟନ୍ତି? ତ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ସେ କ୍ରିକେଟ ଖେଳ ସହିତ ସମ୍ପୃକ୍ତ ଅଟନ୍ତି, ତା ସହିତ ସେ ନ୍ୟୁଜିଲାଣ୍ଡର କ୍ରିକେଟର ଅଟନ୍ତି। ତ କୋରି ଆଣ୍ଡରସନ୍ 2020ରେ, ମାନେ ଡିସେମ୍ବର 2020ରେ ତାଙ୍କର ଖେଳ ଜୀବନରୁ ଅବ୍ୟାହତି ନେବାର ଘୋଷଣା କରିଛନ୍ତି। ସେ ନ୍ୟୁଜିଲାଣ୍ଡର କ୍ରିକେଟର ଅଟନ୍ତି, ଯିଏକି କ୍ରିକେଟ ଖେଳ ସହିତ ସମ୍ପୃକ୍ତ ଅଟନ୍ତି। ସେ ଖେଳ ଜୀବନରୁ ତାଙ୍କର ଅବସର ନେବାର ଘୋଷଣା କରିସାରିଛନ୍ତି। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚିନ୍। ଆଜି ପାଇଁ କ୍ୱେଶ୍ଚିନ୍ ଆପଣଙ୍କର ହେଉଛି, କେଉଁ ଭାରତୀୟ ମାନେ ଫର୍ମୁଲା 2 ରେସ୍ ଜିତିବା ବାଲା ପ୍ରଥମ ଭାରତୀୟ କିଏ ହେଲେ? ତ ଆପଣଙ୍କର କ୍ୱେଶ୍ଚିନ୍ ଆଜି ପାଇଁ ହେଉଛି, ସାକ୍ଷୀର ଗ୍ରାଣ୍ଡ ପ୍ରିକ୍ସ ସମୟରେ ଫର୍ମୁଲା 2 ରେସ୍ ଜିତିବା ବାଲା ପ୍ରଥମ ଭାରତୀୟ କିଏ ହେଲେ? ତ ଏଇଟା ଆମେ ଗତକାଲି କରେଣ୍ଟ ଆଫେୟାର୍ସରେ ଡିସ୍କସନ୍ କରିଛେ। ଯଦି ଆପଣ ଜାଣିଛନ୍ତି କିମ୍ବା ଅନ୍ୟ କୌଣସି ସୋର୍ସରୁ ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କର ଆନ୍ସର୍ ଦେଇପାରିବେ। ତ ମୁଁ ଆପଣଙ୍କର ନାଁ ବି ଏଠି ଅପସନ୍ରେ କହିଦେଉଛି, ଯେମିତିକି ଜେହାନ ଦାରୁୱାଲା, ମାଇକ୍ ସୁମାକର, ଅର୍ଜୁନ ମେନି ଆଣ୍ଡ ଆଦିତ୍ୟ ପଟେଲ। ତ ଏମାନଙ୍କର କିଏ ସାଖିର ଗ୍ରାଣ୍ଡ ପ୍ରିକ୍ସ ସମୟରେ ଫର୍ମୁଲା 2ରେ ରେସ୍ ଜିତିବାର ପ୍ରଥମ ଭାରତୀୟ ହେଲେ? ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର top and important current affairs questions. I hope ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି ଅଧିକ ମାତ୍ରାରେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତା ସହିତ ଆପଣ ଯଦି ଚାହୁଁଛନ୍ତି ଏଇ ଭିଡ଼ିଓର PDF download କରିବା ପାଇଁ, ତେବେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଭିଡ଼ିଓ ଦେଖିତେ thank you very much. Have a nice time and best of luck for your future exams.